ପୁତୁରା ହେଇ ଭାଙ୍ଗିଦେଲା ଦାଦାର ଘର। ନିଜେ ଜଣେ ଯୁବ ସାମ୍ବାଦିକ ଭାବେ କାମ କରୁଥିବା ବେଳେ ଲୋକଙ୍କ ସେବାରେ ନିଜକୁ ଲଗାଇଛି ବୋଲି କହି ବୁଲୁଥିଲା। ହେଲେ ଆଜି ସେହି ପୁତୁରା ନିଜ ଖୁଡ଼ିର ସବୁ ଲୁଟିନେଲା। ହଁ ଆଜ୍ଞା, କେତେବେଳେ ଜଣେ ବଡ଼ ସାମ୍ବାଦିକ ତ ପୁଣି କେତେବେଳେ ବ୍ଲକ ସାମ୍ବାଦିକ ସଂଘର ସଭାପତି କହି ବୁଲୁଥିଲା। ଆଉ କେତେବେଳେ ଫାର୍ମାସିଷ୍ଟ ପାଠ ପଢ଼ି ନିଜକୁ ଡାକ୍ତର ତ ଆଉ କେତେବେଳେ ନିଜକୁ ଯୁବ ନେତା କହି ଲୋକ ପ୍ରତିନିଧି ଓ ସରକାରୀ ଅଫିସରଙ୍କୁ ଧମକ ଚମକ ଦେଉଥିଲା। ହେଲେ ଶେଷରେ ପୁତୁରା ହେଇ ନିଜ ଦାଦା ଘର ଉଜାଡ଼ି ଦେଲା। ସେ ନିଜର କାକା ଖୁଡ଼ିଙ୍କ ଘରକୁ ଜେସିବି ସାହାଯ୍ୟରେ ଭାଙ୍ଗି ମାଟିରେ ମିଶାଇ ଦେଇଥିବା ବେଳେ ନଗଦ 7 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍ କରି ନେଇଯାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୁଇ ଜଣଙ୍କ ଉପରେ। ଏ ହେଉଛନ୍ତି ସୁରେଶ ମହାକୁର ଓ ତାଙ୍କ ଧର୍ମପତ୍ନୀ ରଶ୍ମିତା ମହାକୁର। ବୁଧବାର ଦିନ ନିଜ ଅସୁସ୍ଥ ବୃଦ୍ଧ ଅଜାଙ୍କୁ ଦେଖିବାକୁ ନିଜ ଶାଶୁ ଘର ଜାନିପଡ଼ାକୁ ସହ ପରିବାର ଯାଇଥିଲେ। ଆଉ ସେତିକି ବେଳେ ଘରେ ସମସ୍ତେ ଅନୁପସ୍ଥିତିର ସୁଯୋଗ ନେଇ ସୁରେଶଙ୍କ ବଡ଼ ଭାଇ ସ୍ୱର୍ଗତ ସ୍ୱପ୍ନେଶ୍ୱର ମହାକୁରଙ୍କ ସାନପୁଅ ସାମ୍ବାଦିକ ସୁବ୍ରତ କୁମାର ମହାକୁର, ସ୍ୱର୍ଗତ ସ୍ୱପ୍ନେଶ୍ୱରଙ୍କ ବିଧବା ପତ୍ନୀ ବନିତା ମହାକୁର ଓ ସୁବ୍ରତର ମୁଖ୍ୟ ସହଯୋଗୀ ମୁରିବାହାଲ ବସ୍ତିର ସ୍ୱର୍ଗତ ବଂଶୀଧର ବଘାରଙ୍କ ସାନପୁଅ ପ୍ରକାଶ ବଘାର ବୁଧବାର ସନ୍ଧ୍ୟାରେ ଏକ ଜେସିବି ସାହାଯ୍ୟରେ ସୁରେଶଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ତେବେ ଘଟଣା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏବେ ସାମ୍ବାଦିକ ସୁବ୍ରତ କୁମାର କେଉଁଆଡ଼େ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ମୁଖ୍ୟ ଅଭିଯୁକ୍ତ ସୁବ୍ରତର ମା ବନିତା ମହାକୁର, ସହଯୋଗୀ ପ୍ରକାଶ ବଘାର, ଜେସିବି ଡ୍ରାଇଭର ଲିଙ୍ଗରାଜ ହଂସକୁ ଗିରଫ କରି ଅଧିକ ତଦନ୍ତ ପରେ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ପ୍ରକାଶ ଓ ଲିଙ୍ଗରାଜକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଘର ଭଙ୍ଗାର ମୁଖ୍ୟ ଅଭିଯୁକ୍ତ ଏକ ପ୍ରମୁଖ ଖବରକାଗଜର ବ୍ଲକ ପ୍ରତିନିଧି, ବ୍ଲକ ସାମ୍ବାଦିକ ସଂଘର ସଭାପତି, ଫାର୍ମାସିଷ୍ଟ ସାଜି କଣ୍ଟାବାଞ୍ଜିରେ ଏକ କ୍ଲିନିକ୍ ଖୋଲିଥିବା ସୁବ୍ରତ କୁମାର ମହାକୁରଙ୍କୁ ତୁରନ୍ତ ଗିରଫ କରିବାକୁ ପୀଡ଼ିତ ପରିବାର ଦାବି କରିଛନ୍ତି।
ସୁରେଶ ମହାକୁର ଆଜ୍ଞା, ମୁରିବାହାଲ।
ଆଜ୍ଞା, ଯେନ୍ ଗୋଟେ ଆଜି ଥାନାକେ ଯେନ୍ ଆଇଛନ୍, କାଁ ଥିଲା ଆଇଛନ୍?
ହାଟପଦାପଡ଼ା। ଏଇଟା ମୋର ଘର ଭାଙ୍ଗି ଦେଇଛନ୍ କିନି ସାର୍।
କିଏ ଭାଙ୍ଗି ଦେଇଛନ୍ ଆଜ୍ଞା?
ସୁବ୍ରତ ମହାକୁର।
ହଁ, କେନ୍ତାର ଭାଙ୍ଗି ଦେଇଛନ୍?
ସେ ଜେସିବି ଆନିକି ତ ସବୁ ଭାଙ୍ଗି ଦେଇଛନ୍ ସାର୍।
କାଣା କାଣା କ୍ଷୟକ୍ଷତି ହେଇଛି ଆଜ୍ଞା?
କ୍ଷତି ସବୁ ହେଇଛି ଆଜ୍ଞା। ମୋର ସୁନା ରୂପା ଟଙ୍କା ପଇସା ସବୁ ଥିଲା, କପଡ଼ା ଲତା, ଚାଉଳ ଦାଲ ଠାନୁ ଆରମ୍ଭ କରି ଟୋଟାଲ୍ ସବୁ ଥିଲା, ବେଡ଼୍ ଫେଡ଼୍ ସବୁ ଥିଲା ସାର୍।
ଏଇ ସୁବ୍ରତ ମହାକୁଡ଼ କିଏ ଆଜ୍ଞା?
ସୁବ୍ରତ ମହାକୁର ମୋର ପୁତୁରା ଆଜ୍ଞା।
ଆପଣଙ୍କର ପୁତୁରା ହେଇକିରି ଆପଣଙ୍କ ଘର ଦ୍ୱାର ଭାଙ୍ଗି ଦେଇଛି?
ଘର ଦ୍ୱାର ଭାଙ୍ଗି ଦେଇଛି ସାର୍।
ତ କାଣା ଆପଣ ପୋଲିସକେ ଦାବି କରିବେ?
ପୋଲିସକୁ ମୁଇଁ ଆରେଷ୍ଟ ହବ ବୋଲି ଦାବି କରିବି ସାର୍।
ଯେ ଏଇଟା ହଁ, ଯେ ସେ ଆପଣଙ୍କର ପୁତୁରା ହେଇକିରି ଆପଣଙ୍କର କାଁ ଏନ୍ତା ଦୁଶ୍ମନୀ ଥିଲା ଯେ ଭାଙ୍ଗିଦେଲା ଆଜ୍ଞା?
ମୋତେ ନ୍ୟାୟ ମିଳୁ। ଦୁଶ୍ମନୀ କାଣା ସେ ତାର ଅଛି ଯେ ମୁଇଁ ବି ନି ଜାନି ସାର୍। କାଣା ସେ ମୋର ଉପରେ କାଣା କଲା। କାଲି ଆଡ଼େ ଯେତେବେଳେ ଫୋନ୍ ଫାନ୍ କରି ଯେ ଆସିଲେ ମାରିଦେମି ବୋଇଲା ଯେ ଆମେ ନେଇ ଆସିନୁ ସାର୍।
ହଁ, ତ ଇଏ ସୁବ୍ରତ ମହାକୁଡ଼ କାଣା ଗୋଟେ ଡନ୍ କି କାଣା?
ଡନ୍ ଅଛି, ଡନ୍ ବାଗି ତ ଅଛି ସେ। ଆର୍ ଗୋଟେ ସାଙ୍ଗେ ଆସିଷ୍ଟାଣ୍ଟ ଗୋଟେ ଡନ୍ ରଖିଛି ସାର୍।
ମାନେ ମୁରିବାହାଲ ଅଞ୍ଚଳରେ ଏମାନେ ଏନ୍ତା କରୁଛନ୍?
ପ୍ରକାଶ ବଘାର। ହଁ, ଏନ୍ତା କରୁଛନ୍।
ଆଉ ବି ଲୋକମାନେ କେନ୍ତା କରୁଛନ୍?
ହଁ।
କାଣା କହିବେ ଏନ୍ତା ଲୋକମାନଙ୍କୁ?
ତୁରନ୍ତ ଆରେଷ୍ଟ ହେବା, ଆର୍ କାଣା ସାର୍, ଆର୍ କାଣା କହିବି ସାର୍?
ତ ଆପଣ ଥାନାରେ ଏଫଆଇଆର ଦେଲେ ନ?
ହଁ, ଏଫଆଇଆର ଦେନ ସାର୍ ମୁଇଁ।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନେଉଛି?
ଏଟା କିଛି ନି କହିବାର ତାଲି ସାର୍।
କିଛି ନି କରବା ତାହେଲେ?
ହଁ।
କାହା କାହାକେ ଅଟକ କିଛି?
ହଁ, ଅଟକ ଅଛନ୍ତି, ତିନି ଜଣ ଅଛନ୍ତି ସାର୍।
କିଏ କିଏ ଅଛନ୍ତି?
ଜେସିବି ଡ୍ରାଇଭର ଅଛନ୍, ତାର ମା ଅଛି, ଆଉ ସେ ପ୍ରକାଶ ବଘାର ଅଛି। ସେ ନେଇ ଆସିବାର ତାଲି ସାର୍ ଏତିକି ବେଲେ।
ଟିକେ ଦେବେ।
ରଶ୍ମିତା ମହାକୁର।
ହଁ, ଆପଣ ଥାନାକେ ଆଜି କାଁ କାଁ ଆଇଥିଲେ ମ୍ୟାଡ଼ାମ୍?
ଆଜ୍ଞା, ମୋର୍ ଘର ଏଇଟା ଜେସିବି ଆନିକରି ଉଦରେଇ ଦେଇଛି।
କିଏ ଉଧରେଇ ଦେଇଛନ୍?
ସୁବ୍ରତ ମହାକୁର, ପ୍ରକାଶ ବଘାର ଆରୁ ବନିତା ମହାକୁର।
ହଁ, ତ ଆପଣଙ୍କର କାଣା କାଣା କ୍ଷୟକ୍ଷତି ହେଇଛି, ଘର ଉଧରେଇ ଦେଇଛନ୍ ଯେ?
ସବୁ ହେଇଛି ଆଜ୍ଞା, ବାକସ ଦୁଇଟା, ଏଇଟା କୁଲର୍, ଫ୍ରିଜ୍ ସବୁ, ଟିଭି ଟୁଭା, ସୁନା ରୂପା ସବୁ, ବେଡ଼୍ ଫେଡ଼୍ ସବୁ ଥିଲା, କପଡ଼ା ଲତା ଥିଲା। ଆମେ ଗୋଟେ ବର୍ଷ ରହିଯାଇଛୁ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odia.